ଆପଣମାନଙ୍କୁ ମନେ ଥିବ, 17 ତାରିଖ ଦିନ ବି ଯେବେ ପାଟନାଗଡ଼ ବ୍ଲକ ଘେରାଉ କରିବା ପାଇଁ ଆମେ ଯାଇଥିଲୁ, ତ ବିଡ଼ିଓ ସାହେବ ବାହାରି ଯାଇଥିଲେ ବଲାଙ୍ଗୀରରୁ, ପୁଣି ଫେରିକରି ଆସିଲେ ଯେବେ ଆମେ ଧାରଣାରେ ବସିଲୁ। ଏବଂ ସେଦିନ ତ ସେ କହିଲେ କି ଆମର ଆସନ୍ତାକାଲି ମିଟିଂ ଅଛି, ସେଥିପାଇଁ ଆମେ ଯାଉଥିଲୁ। ସେଦିନ ବି ଆମେ ଗଣମାଧ୍ୟମ ସାମ୍ନାରେ କହିଥିଲୁ କି 18 ତାରିଖ ଖପ୍ରାଖୋଲ ବ୍ଲକର ଆମର ଧାରଣା ହେବାର ଥିଲା, ତାକୁ ଆମେ ବାତିଲ କଲୁ, ଯେହେତୁ କୌଶଲ ବନ୍ଦ ଡାକରା ଦିଆ ହେଇଥିଲା, 20 ତାରିଖ କରାଯିବ। ଲିଖିତରେ ବିଡ଼ିଓ ସାହେବକୁ ଆମର ଭାରତୀୟ ଜନତା ପାର୍ଟି ଖପ୍ରାଖୋଲର କାର୍ଯ୍ୟକର୍ତ୍ତା ମାନେ ଦେଇଥିଲେ, ସେ ରିସିଭ୍ ବି କରିଛନ୍। ଏବଂ ଯାହା ଶୁଣିବାକୁ ମିଳୁଛି, ଥାନାକୁ ଏବଂ ସବ୍ କଲେକ୍ଟରକୁ ଦୁହି ଜଣକୁ ସେ ଜଣେଇଛନ୍ କି ଆଜି 20 ତାରିଖ ଦିନ ବିଜେପି ଘେରାଉ କରିବ। ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାର ଆଜି ଆମେ ଯେବେ ଥାନା ଇଏ ବ୍ଲକ ଅଫିସ ଘେରାଉ କରିବା ପାଇଁ ଆସିଛୁ, ଏଠି ପହଞ୍ଚିଲା ପରେ ଜଣାପଡ଼ୁଛି କି ବିଡ଼ିଓ ସାହେବ ନାଇଁନ। ବିଡ଼ିଓ ସାହେବ ଯଦି ତାଙ୍କର ରହିବାର ନଥିଲା, ସେ ଆଗରୁ ଜଣାଇ ପାରିଥାନ୍ତେ। ଏଇଠି ଯେଉଁମାନେ ତାଙ୍କର ଅଭିଯୋଗ ନେଇକରି ଆସିଛନ୍, ଶହ ଶହ ସଂଖ୍ୟାରେ ଲୋକବାଗ ତାଙ୍କର ଅଭିଯୋଗ ନେଇକରି ବିଡ଼ିଓକୁ ସାଙ୍ଗରେ ଆଲୋଚନା କରିବା ପାଇଁ, ଯେଉଁ ଦୁର୍ନୀତି ଯେଉଁ ପ୍ରକାର ଚାଲିଛି ଏଇ ବ୍ଲକରେ, ଚାହେ ପ୍ରଧାନମନ୍ତ୍ରୀ ଆବାସ ଘର କଥା ହଉ, ଚାହେ ଚାଉଳ କାର୍ଡ଼ ବାବଦରେ ହଉ, ଚାହେ ଭତ୍ତା କଥା ହଉ, ଚାହେ ଆପଣଙ୍କର କାଣା କହିସନ୍ ଚାଷୀମାନଙ୍କର ଇନ୍ସୁରାନ୍ସ କଥା ହଉ, ଅନ୍ୟ ଲୋକ ଚାଷୀର ଜମିର ତା ନାଁରେ ଇନ୍ସୁରାନ୍ସ କରି ପକାଉଛି, ଯାର ଦ୍ୱାରା ଚାଷୀ ବଞ୍ଚିତ ହେଉଛି। ଏଇସବୁ ବିଷୟକୁ ନେଇକରି ଅନ୍ୟ ସବୁ NREGSର କାମ ଲୋକେ କରିଛନ୍, ତାଙ୍କର ପଇସା ବି ସେମାନଙ୍କୁ ନେଇ ମିଳିପାରବାର। ଏସବୁ କଥାକୁ ନେଇକରି ଯେବେ ଲୋକ ଏଠି ଆସିକରି ଅପେକ୍ଷାରେ ଅଛନ୍ ବିଡ଼ିଓ ସାହେବର, ବିଡ଼ିଓ ସାହେବ ନାଇଁ ନ ଏଠି, ତ ତାଙ୍କର next higher officer sub collector ସେ ଆସିବା କଥା। ଯାହା ଶୁଣିବାକୁ ମିଳୁଛି, ସବ୍ କଲେକ୍ଟର ସାହେବ ମନା କରିଦେଲେ, ମୁଇଁ କାହିଁକି ଯିବି? ତ ସେଥିରୁ ଆପଣ ଅନୁମାନ କରିପାରିବେ କି ୟା ତ ଗୋଟେ ପ୍ରକାର ରାଜ୍ୟ ସରକାରର ନିର୍ଦ୍ଦେଶ ଅଛି ବିଡ଼ିଓ ମାନଙ୍କୁ, ସବ୍ କଲେକ୍ଟର ମାନଙ୍କୁ କି ତୁମେ କୌଣସି ଆନ୍ଦୋଳନ ଯଦି ଭାରତୀୟ ଜନତା ପାର୍ଟି କରୁଛି, ତାଙ୍କର ଆନ୍ଦୋଳନରେ ଯାଇକରି ମେମୋରାଣ୍ଡମ୍ ରିସିଭ୍ କରିବ ନାହିଁ। ୟା ଜାଣି ଶୁଣିକରି ଯେହେତୁ ଦୁର୍ନୀତି ହେଉଛି ବୋଲିକରି ସେମାନେ ଜାଣିଛନ୍, ତାଙ୍କର ଅବଗତ ଅଛି, ଗଣମାଧ୍ୟମ ବାରମ୍ବାର ସେଟାକୁ ଦେଖାଉଛି ବି, ଆଉ ସବୁ ଦେଖେଇଲା ସତ୍ତ୍ୱେ ସେମାନେ ଯେନ୍ ପଦକ୍ଷେପ କିଛି ନାଇଁ ନେବାର, ସେ ଭୟରେ ସେମାନେ ଏଠି ଆଜି ଉପସ୍ଥିତ କେହି ନାଇଁନ। ଆମେ ନିଷ୍ପତ୍ତି ନେଇଛୁ, ବିଡ଼ିଓ ସାହେବ ନାଇଁ ପହଞ୍ଚିବାର ପର୍ଯ୍ୟନ୍ତ, ପବ୍ଲିକ ସାଙ୍ଗରେ ଆଲୋଚନା ନାଇଁ କରବାର ପର୍ଯ୍ୟନ୍ତ, ଦିନେ ଲାଗୁ, 2 ଦିନ ଲାଗୁ, 3 ଦିନ ଲାଗୁ, ଯେତିକି ଦିନ ସେ ନାଇଁ ଆସିବେ, ଆମେ ଏଠି ବସିଛୁ।